ଜୟ ପାବକ ଭୂଷିତ ବକ୍ରବରେ, ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ଅନ୍ଧକ ଦୈତ୍ୟ ବିମୋକ୍ଷ କରେ।
ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିପୁଲ କଲଚରାଲ ସେଣ୍ଟର ଅର୍ଥାତ୍ ପିକକ ତରଫରୁ 33ତମ ଶିଶୁ ମେଳା ଆଦ୍ୟାବଧି ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟଠାରେ ଚାଲୁ ରହିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହାକୁମ୍ଭରେ ସାରା ରାଜ୍ୟରୁ ଅନେକ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କ ପ୍ରତିଭାର ପରାକାଷ୍ଠା ଦେଖାଉଛନ୍ତି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସନ୍ଧ୍ୟାରେ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ୟୁନିସେଫର ରାଧିକା ଶ୍ରୀବାସ୍ତବ, ମେୟର ସୁଲୋଚନା ଦାସ, ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର, ସମ୍ପାଦକ ରଞ୍ଜନ ମହାନ୍ତି, ପିକକର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି, ଏହାର ଅଧ୍ୟକ୍ଷା ମୀନାକ୍ଷୀ ପଣ୍ଡା, ଶିଶୁ ଆମ୍ବାସଡର ଆଂଶିକା ରାଉତରାୟ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ଶିଶୁମାନେ ହିଁ ପ୍ରଚଣ୍ଡ ପ୍ରତିଭା ଅଧିକାରୀ, ତେଣୁ ସେମାନଙ୍କୁ ସବୁବେଳେ ଅନୁପ୍ରାଣିତ କରାଯିବା ସହ ସର୍ବଦା ପ୍ରୋତ୍ସାହନ ଦେବା ଆବଶ୍ୟକ ବୋଲି ଅତିଥିମାନେ ପରିପ୍ରକାଶ କରିଥିଲେ।
उनकी खुशी, उनके डर, उनकी चिंता, उनके सपने, वो अपने भविष्य के बारे में क्या सोच रहे हैं।
ଶିଶୁ ଦିବସ ପାଳନ ଚାଲିଛି ଏବଂ ପିକକ ତରଫରୁ ଏକାମ୍ର ହାଟଠି 7 ଦିନ ଲାଗି ଶିଶୁ ଦିବସ ପାଳନ ହୁଏ ଏବଂ ଆମେ ଆସିଛୁ ଦଶାବତାର ନାଟ୍ୟଶାଳା ତରଫରୁ ଆମ ଗୁରୁ ମମତା ଶତପଥୀ ଆଉ ଆମେ ମା ଦୁର୍ଗାଙ୍କୁ ପ୍ରଦର୍ଶନ କରି ନବଦୁର୍ଗା ନାଚିଥିଲୁ ଏବଂ ଆମେ ବହୁତ ଖୁସି ଆଉ ଏବଂ ଗର୍ବିତ ଭାବନା କରୁଛୁ ଆଉ ଆମେ ଚେଷ୍ଟା କରିବୁ ଓଡ଼ିଶୀ ନୃତ୍ୟକୁ ଆଗକୁ ନେବାକୁ।
ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଛି। ଆଜି ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ଦିନ ଥିଲା, ଯେଉଁଟାକି ମୁଁ ଆଜି ଆସିକି ପିକକ୍ ଫେଷ୍ଟିଭାଲ ଏଇଠି ଗୋଟେ ପଡ଼ିଛି ଏକାମ୍ର ହାଟରେ, ସେଇଠି ଆମେ ଆସିକି ପରଫର୍ମ କରିଥିଲୁ। ଯେମିତିକି ଶିଶୁ ହେଲେ ଆଜିର, ଯେମିତି ଆଜିକା ଶିଶୁ ହେଲେ କାଲିକାର ଭବିଷ୍ୟତ, ସେହିପରି ଆମେ ସବୁ ଶିଶୁମାନେ ବହୁତ ଚେଷ୍ଟା କରିଥିଲୁ କି ଯେଉଁ ଜଜେସ୍ ମାନେ ଅଛନ୍ତି ତାଙ୍କୁ ଆମେ ଖୁସି ବନେଇବା, କି ଆମେ ମାନେ ଆମ ପୁରା ଚେଷ୍ଟା ଲଗେଇ ଦେଇଥିଲୁ। ଆଉ ଆମେ ସବୁ ଭାବୁଛୁ ବି ସେମାନଙ୍କୁ ଆନନ୍ଦିତ ହେଇଥିବ। ତ ସେହିପରି ମୋତେ ବି ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଏଠାରେ ମୁଁ ପିକକ୍ ଶିଶୁ ମେଳାରେ ଅଂଶଗ୍ରହଣ କରିଥିଲି। ଏହି ପ୍ରତିଯୋଗିତାରେ ମୁଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲି, ନମାମି ନୃତ୍ୟ କରିଥିଲି। ଏଠାରେ ବହୁତ ଛୋଟ ଛୋଟ ଭାଇ ଭଉଣୀ ଆସିଥିଲେ ମୋର। ଏଠାରେ ମୁଁ ଦେଖି ବହୁତ ଖୁସି ହେଲି। ଏହି ମଞ୍ଚରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଆଉ ମୁଁ ଆଶା କରେ କି ମୁଁ ବଡ଼ ହେଲେ ଗୋଟେ ବଡ଼ ଓଡ଼ିଶୀ ନୃତ୍ୟାଙ୍ଗନା ହେବି।
ଏହି ସଭା ପରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶିଶୁମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପ୍ରସ୍ତୁତିରେ ଦଶାବତାର ନାଟ୍ୟଶାଳା ପକ୍ଷରୁ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା, ଯେଉଁଥିରେ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ କଳାକାର ନତାଶା ବିଷୋୟୀ ଏବଂ ସାଥୀ କଳାକାରମାନେ ଦେବୀ ଦୁର୍ଗାଙ୍କ ବିଭିନ୍ନ ଅବତାର ସମ୍ପର୍କ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ମମତା ଶତପଥୀ ନିର୍ଦ୍ଦେଶନା ଦେଇଥିଲେ। ପରେ ପରେ ଏକକ ଓଡ଼ିଶୀ ନୃତ୍ୟ ରାଜ୍ୟର ଅନ୍ୟତମ ପ୍ରତିଭାମୟୀ ନୃତ୍ୟଶିଳ୍ପୀ ବଂଶିକା ମହାରଣା, ଆଦିତ୍ରୀ ବିଷୋୟୀଙ୍କ ସମେତ ବହୁ କିଶୋରୀ ନୃତ୍ୟାଙ୍ଗନାମାନେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରିଥିଲେ, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପସ୍ଥିତ ରହି ଏ ସମସ୍ତ ଶିଶୁ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।